ବାପା ମା ଚାଲିଯିବା ପରେ ଏବେ ଅସହାୟ ଦୁଇ ପିଲା। ସଂସାରର ଭିଡ଼ ଭିତରେ ସହାୟତା ଲୋଡୁଛନ୍ତି ଭାଇ ଭଉଣୀ। କନ୍ଧମାଳ ଜିଲ୍ଲା ସରାମୁଳି ପଞ୍ଚାୟତ ପାଙ୍ଗାମାହା ଗାଁର ରୁନିତା ସୁନା ମାଝୀ ଏବଂ ତାଙ୍କ ଭାଇ ଲଇକାନ ସୁନା ମାଝୀ ବାପା ମାଙ୍କ ମୃତ୍ୟୁ ପରେ ଏକାକୀ ହୋଇପଡ଼ିଛନ୍ତି। ପିଲା ଦୁହିଁଙ୍କ ଦୁଃଖ ଦେଖି ତର୍ଗାବାଲି ଗାଁର ସେବତୀ ସୁନା ମାଝୀ ଦୁହିଁଙ୍କୁ ଲାଳନ ପାଳନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସେବତୀ ସୁନା ମାଝୀଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର ମଧ୍ୟ 5ଟି ପିଲା। ତେଣୁ ଏତେ ବଡ଼ ପରିବାରକୁ କିଭଳି ଚଳାଇବେ ସେ ନେଇ ଚିନ୍ତାରେ ସେବତୀ ସୁନା ମାଝୀ। ଫଳରେ ପିଲାମାନେ ଏଠି ସେଠି କାମ କରି ପେଟ ପୋଷୁଛନ୍ତି।
ମୋର ମା ବାପା ମରିଯାଇଛନ୍ତି। ଆଉ ଆମେ ଆମ ମା ବାପା ଚାଲିଗଲା ପରେ ଆମେ ଜାଣିନୁ, ଆମେ ବହୁତ ଛୋଟ ଥିଲୁ। ହେଲେ ଆମେ ଆମ ମା ବାପା ଚାଲିଗଲା ପରଠୁ ଆମେ ଗାଁ ସାରା ବୁଲି ବୁଲି ଭିକ ମାଗୁଥିଲୁ। ହେଲେ କେହି ବି ଚାଉଳ ଦେଉନଥିଲେ, ଘର ରହିବାକୁ ଦେଉନଥିଲେ। ଆଉ ସେଥିରୁ ସିଷ୍ଟର ମାନେ ଦେଖିକି ଆମକୁ ସାହାଯ୍ୟ କଲେ। କିନ୍ତୁ ସେମାନେ ସାହାଯ୍ୟ କରିକି ଆଉ ପଇସା ହେଉନି କହିକି ଆମକୁ ବାହାର କରିଦେଲେ।
ଏଲିକାନର ବାପା ମା ମଲା, ତା ସାଙ୍ଗରେ ଆମେ ସେ ପିଲାକୁ ଆମେ ସେବା କଲୁ। ଆଉ କିଏ ଯତ୍ନ ନେଇପାରିଲା ନାହିଁ, ଆମେ ଏକା ଯତ୍ନ କଲୁ ସେ ପିଲାକୁ ପିଲାଠୁ। ଏବେ ମୋ ସ୍ୱାମୀ ମଲା, ମୁଁ ବୁଢ଼ୀ ଲୋକ, ମୋ ପିଲାକୁ ପାଠ ପଢ଼ି ମୁଁ ପାରିବି ନାହିଁ। ମୋ ପିଲାକୁ ଦେଖିବି ନା ଏଇ ନାତି ପିଲାକୁ ମୁଁ ଦେଖିବି।
ସେ ଇଲକାନ ସୁନା ମାଝୀଙ୍କର ପରିସ୍ଥିତି ଦେଖି ମୁଁ କହୁଛି ସାର୍, ଆଉ ତାର ଏ ଘରେ ସେ ଘରେ ସେ ରହୁଛି। ତାପରେ ସେ କାହା ପାଠ ପଢ଼ିବା ପାଇଁ କାହାର ଆଉ ଆମ ଗାଁରେ ମଧ୍ୟ କିଏ ତ ଉନ୍ନତି ନାହିଁ। ଆମର ତ ପାହାଡ଼ ଉପରେ ଅଛୁ ମାଙ୍କଡ଼ ଭଳିଆ। ତେଣୁକରି ସରକାରଙ୍କୁ ଟିକେ ଅନୁରୋଧ କରୁଛୁ, ସେ ପଦକ୍ଷେପ ଇଲକାନ ସୁନା ମାଝୀଙ୍କୁ ପଦକ୍ଷେପ ନେଲେ ଭଲ ହେବ ବୋଲି ମୋର ଅନୁରୋଧ।